ଆଳୁ ପାଇଁ ସୀମାରେ ଲାଗିଛି ସିସିଟିଭି। ଆଜ୍ଞା ହଁ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଯେମିତି ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ନ ଆସୁ, ସେଥିପାଇଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳିଛି। ସୀମାରେ ସିସିଟିଭି ଲାଗିଛି। ଆଳୁ ଟ୍ରକ୍ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ ପ୍ରଶାସନ ପକ୍ଷରୁ ଏଭଳି ସିସିଟିଭି ଲଗାଯାଇଛି। ସୀମାରେ ପୋଲିସ ବି ମୁତୟନ କରାଯାଇଛି। କୌଣସି ବି ଆଳୁ ଗାଡ଼ି ଯେମିତି ନ ଯାଇପାରିବ, ତା ଉପରେ ନଜର ରଖାଯାଇଛି। ତ ପଶ୍ଚିମବଙ୍ଗ ସୀମାରେ ବର୍ତ୍ତମାନ ଆଳୁ ଗାଡ଼ିକୁ ନଜର ରଖିଛି ବା ଆଳୁ ଗାଡ଼ି ସିସିଟିଭିର ନଜର ରହିଛି। ପୋଲିସ ମଧ୍ୟ ସେଠି ଜଗିକି ରହିଛନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଚେକପୋଷ୍ଟରେ କେମିତି ଆଳୁ ଟ୍ରକ୍ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ଓଡ଼ିଶା ବଜାରରେ ଆଳୁର ସଙ୍କଟ ଦେଖିବାକୁ ମିଳିଛି। ଯଦିଓ ଉତ୍ତରପ୍ରଦେଶରୁ ଆଳୁ ଆସୁଛି, ପଞ୍ଜାବରୁ ଆଳୁ ଆସୁଛି, କିନ୍ତୁ ଓଡ଼ିଶା ଲୋକଙ୍କୁ ପଶ୍ଚିମବଙ୍ଗ ଆଳୁ ପସନ୍ଦ। ଓଡ଼ିଶା ଲୋକ ସେଇ ଆଳୁ ଯେହେତୁ ଭଲ ପାଉଛନ୍ତି ଖାଇବା ପାଇଁ ଏବଂ ପଶ୍ଚିମବଙ୍ଗ ଠାରୁ ବର୍ଷ ବର୍ଷ ଧରି ମଧ୍ୟ ଆଳୁ ଆସୁଛି। ଆଉ ଏଭଳି ଗୋଟିଏ ସ୍ଥିତିରେ ବ୍ୟବସାୟୀମାନେ ମଧ୍ୟ ଟିକେ ଅସନ୍ତୁଷ୍ଟ ହେଉଛନ୍ତି ଉତ୍ତରପ୍ରଦେଶର ଆଳୁକୁ ରଖିବା ପାଇଁ, କାରଣ ଆଳୁଗୁଡ଼ିକ ଅଧିକ ଦିନ ରହୁନାହିଁ, କିନ୍ତୁ ପଶ୍ଚିମବଙ୍ଗ ଆଳୁଗୁଡ଼ିକ ଅଧିକ ଦିନ ରହେ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଟ୍ରକ୍କୁ କେମିତି ଅଟକା ଯାଉଛି, ଆଉ ଇଏ ହେଉଛି ସିସିଟିଭି ଚିତ୍ର। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ରହିଛି ଆଳୁ ଟ୍ରକ୍ ଧାଡ଼ିରେ ଠିଆ ହେଇଛି, ଲାଇନରେ ଛିଡ଼ା ହେଇଛି, ଆଉ ଗୋଟିଏ ପଟେ ସିସିଟିଭି ଲଗାଯାଇଛି କୁଆଡ଼େ ଯାଉଛି ଆଳୁ ଟ୍ରକ୍ ତାର ଗତିବିଧି ଉପରେ ନଜର ରଖିବା ପାଇଁ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ ଚୋରାରେ ଯେତେବେଳେ ଗୋଟିଏ ଭ୍ୟାନ୍ଟି ଆସୁଥିଲା, ଗୋଟେ ଟ୍ରକ୍ଟି ଆସୁଥିଲା, ଯେଉଁଥିରେ କି ଆଳୁ ବୋଝେଇ ହେଇକି ଆସୁଥିଲା, ପୋଲିସ ତାକୁ କେମିତି ଗୋଡ଼େଇଥିଲା। ପଶ୍ଚିମବଙ୍ଗ ପୋଲିସ ଗୋଡ଼େଇବା ଫଳରେ ଆଳୁ ଟ୍ରକ୍ଟି ଯେଉଁ ଆସୁଥିଲା ଚୋରାରେ ତାହା ଗୋଟିଏ ଜାଗାରେ ବାଡ଼େଇ ହେଇଯାଇଥିଲା। ଆଉ ପୁଣି ଥରେ ସେ ବସ୍ତା ବସ୍ତା ଆଳୁ ସେ ଟ୍ରକ୍ରୁ କଢ଼ା ଯାଇକି ତାକୁ ପଶ୍ଚିମବଙ୍ଗକୁ ଫେରାଇ ନିଆଯାଇଥିଲା। ତ ଇଏ ହେଉଛି ସାମ୍ପ୍ରତିକ ସ୍ଥିତି। ଯଦି ଆମେ ଦେଖିବା ଯେ ପଶ୍ଚିମବଙ୍ଗ ସରକାର କୌଣସି ବାଟରେ ବି ଓଡ଼ିଶାକୁ ଆଳୁ ପଠେଇବେ ନାହିଁ, ଗୋଟେ ଏମିତି ନିଷ୍ପତ୍ତିରେ ସେ ଅଟଳ ଅଛନ୍ତି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ସିସିଟିଭି ଲଗେଇକି ମଧ୍ୟ ସେମାନେ ଆଳୁ ଟ୍ରକ୍ ଉପରେ ନଜର ରଖିଛନ୍ତି। ତେବେ ଆଳୁ ଟ୍ରକ୍କୁ ଜଗିଛି ସିସିଟିଭି। ଗୋଟିଏ ବି ଆଳୁ ଟ୍ରକ୍ ଯେମିତି ଓଡ଼ିଶା ସୀମା ନ ଡିଏ, ସେଥିପାଇଁ ସତର୍କ ନଜର ରଖିଛି ସିସିଟିଭି। ଆଉ ଏଭଳି ଚିତ୍ର ଆସିଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳରୁ। ଓଡ଼ିଶା ପଶ୍ଚିମବଙ୍ଗ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି ସେଠି ଏହି ଚିତ୍ର ଦେଖିବାକୁ ମିଳିଛି, କେମିତି ସିସିଟିଭି ନଜର ରହିଛି ସବୁଯାକ ଟ୍ରକ୍। ଗୋଟିଏ ପଟେ ଓଡ଼ିଶାରେ ଆଳୁ ସଙ୍କଟ, ଆଉ ଗୋଟିଏ ପଟେ ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ପଠାଇବାକୁ ନାରାଜ। ଆଉ ଏହାରି ଭିତରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯିଏକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ଗୋଟେ ଆଶ୍ୱାସନା ଦେଇଛନ୍ତି। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆମକୁ ଆଳୁ ଦେବା ପାଇଁ ବା ଓଡ଼ିଶାକୁ ଆଳୁ ଯୋଗାଇ ଦେବା ପାଇଁ। ୟା ପୂର୍ବରୁ ମଧ୍ୟ ଦିଲ୍ଲୀରେ ଏନେଇ ଆଲୋଚନା ହୋଇଥିଲା, ଏଇଟା ଦ୍ୱିତୀୟ ଥର ଗୋଟିଏ ଆଲୋଚନା କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ପଶ୍ଚିମବଙ୍ଗ ମାନିବାକୁ ନାରାଜ। ଆଉ ଏସବୁ ଭିତରେ ଆଳୁ ଟ୍ରକ୍ ସେମିତି ଅଟକିଛି, ସୀମାରେ ସେମିତି ରହିଛି, ସିସିଟିଭି ଏମାନଙ୍କୁ ଜଗିଛି। ତ ବର୍ତ୍ତମାନ ସମୟରେ ସେଠି କେମିତି ସ୍ଥିତି ରହିଛି ଆମେ ସେ ନେଇ ମଧ୍ୟ ଆଗକୁ ଆପଣଙ୍କୁ ସୂଚନା ଦେବୁ। ଆଳୁ ଟ୍ରକକୁ ସିସିଟିଭି ଜଗିଛି, ଆଳୁ ଆସିପାରୁନି ଓଡ଼ିଶାକୁ, ସୀମାରେ ପୋଲିସ ବି କଡ଼ା ପହରା ଦେଉଛି, କୌଣସି ମତେ ବି ପଶ୍ଚିମବଙ୍ଗରୁ ଚୋରାରେ ବି ହଉ ଆଳୁ ନ ଆସୁ। କିନ୍ତୁ ଆଉ ଗୋଟେ ପଟେ ଯଦି ଆପଣ ଓଡ଼ିଶା ବଜାର କଥା ଦେଖିବେ, ପଶ୍ଚିମବଙ୍ଗରୁ ଚୋରାରେ ମଧ୍ୟ ଆଳୁ ଆସୁଛି, ଯଦିଓ ସେତେ ପରିମାଣରେ ଆସିପାରୁନି। ଆଳୁ ଟ୍ରକ୍ ଯେମିତି ରେଗୁଲାର ଆସିବା କଥା ସେଥିରେ ଯେମିତି ଆଳୁ ଆସିବ, ଚୋରାରେ ସେଭଳି ଭାବରେ ଆସିପାରୁନି। ଆଉ ଗୋଟିଏ ପଟେ ବଜାରରେ ମଧ୍ୟ ଦର ବେଲଗାମ ରହିଛି, ଯେଉଁଟା ଆପଣ ଦେଖିବେ ବଜାରକୁ ଯିବେ 50ରୁ 60 ଟଙ୍କା ରହୁଛି ଆଳୁ ଦର। ଏସବୁ ଭିତରେ ଅଧିକ ଆଲୋଚନା କରିବା ସୁଶାନ୍ତ ମଣ୍ଡଳ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୁଶାନ୍ତ, ଆମେ ଯେଉଁ ଦୃଶ୍ୟ ଦେଖୁଛୁ ସୀମାରେ ସିସିଟିଭି ଜଗିଛି ଆଳୁ ଟ୍ରକକୁ, ଅର୍ଥାତ୍ ପୋଲିସ ବି ଜଗୁଛି, ସିସିଟିଭି ବି ଜଗୁଛି, ଯେମିତି ବି ହେଇଯାଉ ଓଡ଼ିଶା ସୀମାକୁ ଆଳୁ ଟ୍ରକ୍ ଯେମିତି ନ ପ୍ରବେଶ କରେ।
ନିଶ୍ଚିତ ଭାବରେ କହିପାରିବା ଯେ 5 ତାରିଖ ପୂର୍ବରୁ ବଙ୍ଗ ପ୍ରଶାସନ ହଉ ବା ବଙ୍ଗ ପୋଲିସ ହଉ ଯେତିକି ଷ୍ଟ୍ରିକ୍ଟ ଥିଲା, 5 ତାରିଖ ପରେ ଆହୁରି ଅଧିକ ଷ୍ଟ୍ରିକ୍ଟ ହେଇଛି। ଅର୍ଥାତ୍ ଯୋଉ ଗୋଳିକନ୍ଦି ବାଟ ରହିଥିଲା ବା ଯୋଉ ବାଟେ ଗୋଳା ବାଟ ରହିଛି, ସେପଟେ ଦେଇ ଅନେକ ସମୟରେ ମେସିନ ରିକ୍ସା ହଉ କିମ୍ବା ଯଦି କହିବା ଯେ ଛୋଟ ଛୋଟ ଗାଡି ହଉ, ପିକଅପ୍ ହଉ, ଏଗୁଡାକର ମଧ୍ୟ ଆଳୁ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲା। ହେଲେ ବର୍ତ୍ତମାନ ଯଦି ଦେଖିବା, ସେ ସବୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛି ବଙ୍ଗ ପ୍ରଶାସନ। ଏମିତିକି ଯୋଉ ସବୁ ମୁଖ୍ୟ ରାସ୍ତା ରହିଥିଲା, ଯୋଉ କି ଭାରି ଯାନ ଆସୁଥିଲା, ସେ ରାସ୍ତା କଡ଼ରେ ଯଦି ଦେଖିବା।
ବେଙ୍ଗଲ ପୋଲିସ ପକ୍ଷରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ନାକା ପଏଣ୍ଟ କରାଯାଇଛି, ପୋଲିସ ମଧ୍ୟ ଡ୍ୟୁଟି କରୁଛି। ଅର୍ଥାତ୍ ଯେମିତିକି ଓଡ଼ିଶା ଯାହାକି ଭିତରକୁ କେମିତି ଗୋଟିଏ ବି ଆଳୁ ଗାଡି ଯେମିତିକି ପ୍ରବେଶ ନ କରେ, ସେ ପ୍ରତି ପୁରାପୁରି ଭାବେ ବଙ୍ଗ ପ୍ରଶାସନ କଡା ନଜର ରଖିଛି। ଅର୍ଥାତ୍ ଯଦି କହିପାରିବା ଯେ 10 ତାରିଖରେ ଆମେ ଚିତ୍ର ଦେଖୁଥିଲୁ, ଗୋଟେ ଗାଡି ମଧ୍ୟ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ତାକୁ ବଙ୍ଗ ପୋଲିସ ତା ପଛା କରି ପୁଣି ତାକୁ ଫେରେଇ ଯାଇଥିଲା। ଏବଂ ଏଇ ଯୋଉ ଚିତ୍ର ଆମେ ଦେଖିଛୁ, ଦେଖିବା ଯେ ଦୀଘାଠାରୁ ଆରମ୍ଭ କରି ଆପଣ ଦେଖିବେ ଉଦୟପୁର, ଦେଉଳା, ମହାଗପ, ବେଲଦା ଏବଂ ବାଲିମ ଏବଂ ନୀଳିଦା, ଏ ସବୁ ରାସ୍ତା ଯୋଉ ରହିଛି, ଏ ରାସ୍ତାର ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାର ବେଙ୍ଗଲ ପଟେ ପୋଲିସ ଯାହାକି ସିସି କ୍ୟାମେରା ଲଗାଇଛି ଏବଂ ନାକା ପଏଣ୍ଟ କରିଛି ଏବଂ ପୋଲିସ ମଧ୍ୟ ଡ୍ୟୁଟି କରୁଛି। ଏବଂ ଗୋଟେ କଥା ଦେଖିବା ଯେ ରାତି ହେଲେ ପୋଲିସ ପେଟ୍ରୋଲିଂ କରୁଛି।
ତ କହିପାରିବା ସୁଶାନ୍ତ, ଗୋଟେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ଦେଖାଉଛନ୍ତି, ଯାହା ବି ହେଇଯାଉ ଆଳୁ ଟ୍ରକ୍ ଆସିବନି ଓଡ଼ିଶାକୁ, ଗୋଟେ ଏଭଳି ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁଛି। ପୋଲିସ ବି ପୁରା ସଜାଗ ସୀମାରେ।
ନିଶ୍ଚିତ ଭାବରେ ଇଏ ପୁରାପୁରି ପୋଲିସ ପ୍ରଶାସନକୁ ଗୋଟେ କଡା ଚ୍ୟାଲେଞ୍ଜ ହେଇଯାଇଛି, କାହିଁକି ନା ରାତି ହଉ କିମ୍ବା ଦିନ ହଉ ପୋଲିସ ପୁରା ଟିକନିକ ଯାହାକି ନଜର ରଖିଛି, ଯେମିତିକି ଗୋଟିଏ ବି ଆଳୁ ବୁରା କେମିତି କି ଓଡ଼ିଶା ଭିତରକୁ ପ୍ରବେଶ ନ କରେ। ଏବଂ ପୋଲିସ ଉପରକୁ ପୁରା ଜିମ୍ମେଦାରୀ ଦିଆଯାଇଛି, ଯେମିତିକି ଓଡ଼ିଶା ଲୋକେ କେମିତି ପଶ୍ଚିମବଙ୍ଗକୁ ନ ଯାଇ ଆଳୁ ନ ଆଣନ୍ତୁ କିମ୍ବା ଓଡ଼ିଶାରୁ ଯେମିତି କେହି ଲୋକେ ଯାଇ ସେପଟ ଗାଡି ଆଣିବା ବା ବେଙ୍ଗଲ ପଟୁ ଯେମିତିକି ଆଳୁ ନ ଆସେ, ସେଥିପ୍ରତି ପୁରା ନଜର ଦିଆଯାଇଛି। ଆମେ ଯଦି କହିପାରିବା ଯେ କିଛି ଦିନ ପୂର୍ବରୁ ଯାହାକି ଓଡ଼ିଶାର କିଛି ବ୍ୟବସାୟୀ ମାନେ ମେସିନ ରିକ୍ସା ହଉ କିମ୍ବା ଟୋଟୋ ହଉ କିମ୍ବା ଅଟୋ ହଉ, ଏ ସାହାଯ୍ୟରେ ମଧ୍ୟ କିଛି ଆଳୁ ବୁରା ଆଣୁଥିଲେ। ହେଲେ ୟା ଭିତରେ ଯଦି ଦେଖିବା, ଏ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ ହେଇଛି। ଅର୍ଥାତ୍ ଗୋଳା ବାଟେ ମଧ୍ୟ ଦେଇକି ଯଦି କୌଣସି ଲୋକେ ଆଳୁ ବୁରା ଆଣୁଛନ୍ତି, ପଶ୍ଚିମବଙ୍ଗ ପୋଲିସ ତାକୁ ପଚରା ଉଚରା କରୁଛି ଏବଂ କୋଉଠୁ ଆସୁଛନ୍ତି ତାର ଆଧାର କାର୍ଡ ମଧ୍ୟ ଯାଞ୍ଚ କରୁଛି। ତେବେ କେମିତି ଭାବରେ ବଙ୍ଗ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଳୁକୁ କେମିତି ରୋକିବ ତା ପାଇଁ ପୁରା
ତ ସୁଶାନ୍ତ, ଆପଣ ଏବେ ବି ସୀମାରେ କଣ ଚିତ୍ର ଦେଖୁଛନ୍ତି? ଆଳୁ ଟ୍ରକ୍ ସେମିତି ଅଟକିକି ରହିଛି ଏବେ ବି?
ଦେଖନ୍ତୁ, ଯୋଉ ଟ୍ରକ୍ ବା ଯୋଉ ଗାଡି ଆସୁଛି ତାକୁ ସଙ୍ଗେ ସଙ୍ଗେ ବଙ୍ଗ ପ୍ରଶାସନ ବା ପୋଲିସ ପକ୍ଷରୁ ସୀମାରୁ ଫେରାଇ ନିଆଯାଉଛି। ଏବଂ ଏମିତିକି ଥାନାରେ ଅନେକ ଗାଡି ଆମେ ଦେଖିବାକୁ ପାଇଥିଲୁ, ଯାହାକି ପଶ୍ଚିମବଙ୍ଗର ଯୋଉ ସବୁ ପାଖ ଯୋଉ ଥାନା ରହିଛି, ସେ ଥାନାରେ ଅନେକ ଗାଡି ଏବେ ଆଳୁ ଗାଡି ଅଟକି ରହିଛି, ଯୋଉ ଆଳୁ ଗାଡି କି ଓଡ଼ିଶାକୁ ଆସିବାର ଥିଲା। ଅର୍ଥାତ୍ ଯୋଉ ପାଖ ପାଖ ଯୋଉ ରହିଛି, ଯଦି ଦେଖିବା ଯେ ଭୋଗରାଇ ଜଳେଶ୍ୱର ପୁରା ସୀମାକୁ ଲାଗି ରହିଛି, ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ଏବଂ ଏମାନେ ମେସିନ ରିକ୍ସା ହଉ କିମ୍ବା ଟୋଟୋ ସାହାଯ୍ୟରେ ମଧ୍ୟ 5 ବୁରା, 10 ବୁରା ଏବଂ 15 ବୁରା ଏମିତି ଆଳୁ ଆଣନ୍ତି ଏବଂ ସେ ସବୁ ଗାଡି ମଧ୍ୟ କିଛି ଅଟକି ରହିଛି। ଏବଂ ଯଦି ବଡ ଗାଡି କଥା କହିବା, ବଡ ଗାଡି ଆପଣ ଦେଖନ୍ତୁ, NH 16 କଥା କହିବା, ସୁନାକୋଣା ଠାରେ ଚେକପୋଷ୍ଟ କରାଯାଇଛି। ଏପଟେ ଶାହବାଜିପୁର ଯଦି ଦେଖିବା, ଉଦୟପୁର ଠାରେ ମଧ୍ୟ ଚେକପୋଷ୍ଟ କରାଯାଇଛି, ଏଠି ମଧ୍ୟ କିଛି ଟ୍ରକ୍ ଅଟକିଛି। ଅର୍ଥାତ୍ ଯେମିତିକି କୌଣସି ବ୍ୟବସାୟୀ ଓଡ଼ିଶା ଭିତରକୁ ଆଳୁ ବୁରା ନ ନେଇପାରେ, ପୁରାପୁରି ଭାବେ ଯାହାକି ବଙ୍ଗ ପ୍ରଶାସନ ନଜର ରଖିଛି।
ନିହାତି ଭାବରେ ବଙ୍ଗ ପ୍ରଶାସନ ନଜର ରଖିଛି, ପୋଲିସ ସଜାଗ, ସିସିଟିଭି ମଧ୍ୟ ଜଗିକି ରହିଛି। ବର୍ତ୍ତମାନ ଯେମିତି କୌଣସି ଆଳୁ ଗାଡ଼ି ଓଡ଼ିଶା ସୀମାରେ ପ୍ରବେଶ ନ କରେ, ଏଭଳି ଗୋଟିଏ କଡ଼ା ଆଭିମୁଖ୍ୟ ପଶ୍ଚିମବଙ୍ଗ ସରକାର ନେଇଛନ୍ତି। ଆଉ ଆଳୁ ଟ୍ରକକୁ ଜଗିଛି ସିସିଟିଭି, ଯାହା ସୁଶାନ୍ତ ମଧ୍ୟ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।